ବରା, ବରାକୁ ଇଂଲିଶରେ କୁହାଯାଏ ବାଡ଼ା କିମ୍ବା କ୍ରୋକେଟ୍ କୁହାଯାଏ। ଆଳୁଚପ୍, ଏହାକୁ ଇଂଲିଶରେ କୁହାଯାଏ ପଟେଟୋ କ୍ରୋକେଟ୍, ପଟେଟୋ କ୍ରୋକେଟ୍। ସିଙ୍ଗଡ଼ା, ଏହାକୁ କହିବା ରିସୋଲ, ରିସୋଲ। ପକୁଡ଼ି, ଏହାକୁ ଇଂଲିଶରେ କୁହାଯାଏ ଫ୍ରିଟର୍ସ, ଫ୍ରିଟର୍ସ। ଗୁପଚୁପ୍, ଏହାକୁ ଇଂଲିଶରେ କୁହାଯାଏ Indian water balls, Indian water balls. Jalebi, ଏହାକୁ ଇଂଲିଶରେ କୁହାଯାଏ ଫନଲ୍ କେକ୍, ଫନଲ୍ କେକ୍। ପାମ୍ପଡ଼, ଏହାକୁ କହିବା ପପାଡ଼ମ୍, ପପାଡ଼ମ୍। ରୁଟି, ଏହାକୁ ଇଂଲିଶରେ କୁହାଯାଏ ବ୍ରେଡ଼୍, ବ୍ରେଡ଼୍। ପରଟା, ଏହାକୁ ଇଂଲିଶରେ କହିବା ଫ୍ଲାଟ୍ ବ୍ରେଡ଼୍, ଫ୍ଲାଟ୍ ବ୍ରେଡ଼୍। ଚାଉଳ କ୍ଷୀରି, ଏହାକୁ ଇଂଲିଶରେ କହିବା ରାଇସ୍ ପୁଡ଼ିଂ, ରାଇସ୍ ପୁଡ଼ିଂ। ପୁରୀ, ଏହାକୁ ଇଂଲିଶରେ କୁହାଯାଏ Indian fried puffed bread, Indian fried puffed bread. ଅଣ୍ଡା ଭୁଜିଆ, ଏହାକୁ ଇଂଲିଶରେ କୁହାଯାଏ ସ୍କ୍ରାମ୍ବଲ୍ଡ ଏଗ୍, ସ୍କ୍ରାମ୍ବଲ୍ଡ ଏଗ୍। ଆମଲେଟ୍, ଏହାକୁ କହିବା ଅମଲେଟ୍, ଅମଲେଟ୍। ଦଲିଆ, ଏହାକୁ କହିବା ଗ୍ରୁଲ୍, ଗ୍ରୁଲ୍। ସିମେଇ, ଏହାକୁ ଇଂଲିଶରେ କହିବା ଭର୍ମିସେଲି କିମ୍ବା ଭର୍ମିଚେଲି ମଧ୍ୟ ଉଚ୍ଚାରଣ କରାଯାଏ। ପନିର, ଏହାକୁ ଇଂଲିଶରେ କହିବା କଟେଜ୍ ଚିଜ୍, କଟେଜ୍ ଚିଜ୍। ଆଳୁଦମ, ଏହାକୁ ଇଂଲିଶରେ କହିବା potatoes in thick gravy, potatoes in thick gravy. ଚୁଡ଼ା, ଏହାକୁ ଇଂଲିଶରେ କହିବା ଫ୍ଲାଟେଣ୍ଡ ରାଇସ୍, ଫ୍ଲାଟେଣ୍ଡ ରାଇସ୍। ଝୋଳ, ଏହାକୁ କହିବା ସୁପ୍, ସୁପ୍। ଚଟଣି, ଏହାକୁ ଇଂଲିଶରେ କୁହାଯାଏ ସସ୍, ସସ୍। ଘିଅ, ଏହାକୁ ଇଂଲିଶରେ କୁହାଯାଏ କ୍ଲାରିଫାଏଡ଼୍ ବଟର୍, କ୍ଲାରିଫାଏଡ଼୍ ବଟର୍। ଆଳୁ ଭର୍ତ୍ତା, ଏହାର ଇଂଲିଶ ନେମ୍ ହେଉଛି ମାସ୍ କିମ୍ବା ପ୍ୟୁରେ। ମାସ୍ କହିବା କିମ୍ବା ପ୍ୟୁରେ ମଧ୍ୟ କହିବା। ତରକାରୀ, ଏହାକୁ କହିବା କରି। ମାଲପୁଆ, ଏହାକୁ ଇଂଲିଶରେ କୁହାଯାଏ ପ୍ୟାନ୍ କେକ୍, ପ୍ୟାନ୍ କେକ୍। ଦହି, ଏହାକୁ କହିବା କର୍ଡ଼। ଲସି, ଏହାକୁ କୁହାଯାଏ ଚର୍ଣ୍ଣ କର୍ଡ଼, ଚର୍ଣ୍ଣ କର୍ଡ଼। ଘୋଳ ଦହି, ଏହାକୁ ଇଂଲିଶରେ କୁହାଯାଏ ବଟର ମିଲ୍କ, ବଟର ମିଲ୍କ। ରାଇତା, ଏହାକୁ ଇଂଲିଶରେ କୁହାଯାଏ ମିକ୍ସଡ କର୍ଡ଼, ମିକ୍ସଡ କର୍ଡ଼। ଆଚାର, ଏହାକୁ ଇଂଲିଶରେ କୁହାଯାଏ ପିକଲ୍, ପିକଲ୍। ସୁଜି ହାଲୁଆ, ଏହାକୁ ଇଂଲିଶରେ କୁହାଯାଏ ସେମୋଲିନା ପୁଡ଼ିଂ, ସେମୋଲିନା ପୁଡ଼ିଂ। ରାବିଡ଼ି, ଏହାକୁ ଇଂଲିଶରେ କୁହାଯାଏ scraped cream pudding, scraped cream pudding. ମଲେଇ, ଏହାକୁ ଇଂଲିଶରେ କୁହାଯାଏ କ୍ରିମ୍, କ୍ରିମ୍।